ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆମର ବିଦେଇପୁର ମୁନି। ଏଇ ଆର ବର୍ଷ ଯେମିତିକି ଯାଇଥିଲୁ ବିଦେଇପୁର ମୁନି ଦେଖିବା ପାଇଁ, ଆରମ୍ଭ ହେଇଯାଇଛି ବିଦେଇପୁର ମୁନି। ଚାଲନ୍ତୁ, ଡେରି କରିବାନି, ଆଜି ଯାଇକି ଆମେ ଦେଖିବା। ସନ୍ଧ୍ୟା ହେଲାଣି ପାଖାପାଖି, ଆଉ ବାହାରି ଯିବା ଆମେ। ଯିବୁ, ଯାଇ ଦେଖେଇବି ଆପଣଙ୍କୁ କେମିତି କ'ଣ ଗହଳି ରହିଛି, କ'ଣ ନାହିଁ। ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ମୂଳରୁ ଶେଷ ଯାଏ ଦେଖିବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ କରିଦେବେ। ଚାଲନ୍ତୁ, ଡେରି କରିବାନି, ଆପଣଙ୍କୁ ଦେଖେଇବି ପୁରା ଭିଡ଼ିଓ। Let's go.
Hello guys, ନମସ୍କାର, welcome to another new vlog. ଆଜି ଆମେ ବିଦେଇପୁର ମୁନି ଆସୁଛୁ। ବିଦେଇପୁର ମୁନିରେ ବହୁତ ଭିଡ଼ ବୋଲି ସମସ୍ତେ କହୁଛନ୍ତି ବି, ପ୍ରତିବର୍ଷ ଭିଡ଼ ହୁଏ। ଆମେ ବାଟରେ ଯାଉଛୁ, ଲୋକ ଘନାଘନ ଚାଲୁଛନ୍ତି, ଆସୁଛନ୍ତି, କିନ୍ତୁ ହେଲେ ଆମେ ଦେଖିନି, ବହୁତ ଦୂରରେ ରହିଲାଣି ଆହୁରି। କିନ୍ତୁ କ'ଣ ହେଉଛି ଦେଖିବା, ଚାଲନ୍ତୁ ଆଗକୁ। Let's go.
A few moments later. Two.
ଏଇଠି ଗାଡ଼ି ରଖା ହବ, ଗାଡ଼ି ଷ୍ଟାଣ୍ଡ, ଗାଡ଼ି ଭିତରକୁ ଯିବନି, ଏଣିକି ଯିବ। ଏ ଭିତରେ ଷ୍ଟାଣ୍ଡ ରଖିଦେ, 10 ଟଙ୍କା 20 ଟଙ୍କା ନେଉଥିବ। ଗାଡ଼ି ଏବେ ଷ୍ଟାଣ୍ଡରେ, ଗାଡ଼ି ଷ୍ଟାଣ୍ଡରେ ବାଳ ଜାଣିଲୁ। ଏତେ ଭିତରୁ ନା। ଦେଖନ୍ତୁ ଗାଡ଼ି ଷ୍ଟାଣ୍ଡ, ଗାଡ଼ି କେତେ ଗାଡ଼ି ପୁରା ଭର୍ତ୍ତି। ଶିବ ଯାଇଛି ଗାଡ଼ି କେତେ ମାଲୋ ଶିବ ଦେଖନ୍ତୁ।
ଫାଇନାଲ ମୁଁ ଆସି ବିଦେଇପୁର ମୁନିରେ ପହଞ୍ଚି ଯାଇଛି ଆଉ ମୁଁ ମାସ୍କଟି ପିନ୍ଧିଛି, କାହିଁକିନା ହାୱା ଦଉଛି ତ ଥଣ୍ଡା ହାୱା।
ହ୍ୟାଣ୍ଡେଲ ଲକ୍ କରିଥ।
ହଁ, ଚାଲନ୍ତୁ ଆମେ ଯିବା ବିଦେଇପୁର ମୁନି ଦେଖିବା। ଦେଖନ୍ତୁ, ଇଏ ହେଉଛି ଷ୍ଟାଣ୍ଡ ହେଇଛି, ଜାଣିପାରୁଛନ୍ତି, ଇଏ ହେଉଛି ଗାଡ଼ି ଷ୍ଟାଣ୍ଡ, ମାନେ ଗାଡ଼ିକି ସୁରକ୍ଷା କରିବା ପାଇଁ ଆମର ଷ୍ଟାଣ୍ଡ ହେଇଛନ୍ତି। ଚାଲନ୍ତୁ, ଆପଣ ଦେଖେଇବି ଆପଣଙ୍କୁ ବିଦେଇପୁର ଏନ୍ଜୟ କରିବା।
Let's go.
चलिए शुरू करते हैं।
ଫାଇନାଲ ଆମେ ଆସି ପହଞ୍ଚାଇଛୁ, ଆମେ ବର୍ତ୍ତମାନ ଯାଉଛୁ। ସରିଲାଣି ନା ଲାଷ୍ଟର ଆମେ ଭିଡ଼ କାହିଁ ଏଥର ଲାଷ୍ଟର ଆଇଛନ୍ତି। ଆମେ ବର୍ତ୍ତମାନ ଯାଉଛୁ ବିଦେଇପୁର, ଦେଖିପାରିବେ।
ଫାଇନାଲ୍ ଆମେ ଆସି ପହଞ୍ଚି ଯାଇଛୁ ବିଦେଇପୁର ମୁନି। ଦେଖନ୍ତୁ, ଆରମ୍ଭ ହେଇଲା, ଜଷ୍ଟ କାଲି ପରଦିନ ଆରମ୍ଭ ହେଇଛି। ଦେଖନ୍ତୁ, ପୁରା ଫାଙ୍କା ଫାଙ୍କା ଲାଗୁଛି, ଗହଳି ହେଇନାହିଁ। ପୁଣି ଥରେ ଆସିବାକୁ ଟ୍ରାଏ କରିବୁ। ଦେଖନ୍ତୁ, ଗହଳି ହେଇନାହିଁ, ପୁରା ଫାଙ୍କା ଲାଗୁଛି। ଜଷ୍ଟ 4-5 ଦିନ, 3 ଦିନ ହେଲା, 2-3 ଦିନ ହେଲା ଆରମ୍ଭ ହେଇଛି ବିଦେଇପୁର ମୁନି। ଦୋକାନ ଗୋଟେ ଗୋଟେ ଆସୁଛନ୍ତି ବର୍ତ୍ତମାନ, ସବୁ ବନ୍ଧାବନ୍ଧି ଚାଲିଛି ଏବଂ ଦୋକାନ ଅଧେ ବସି ସାରିଲେଣି। 50% ଦୋକାନ, 80% ଦୋକାନ ବସି ସାରିଲେଣି, ଆଉ 20% ଦୋକାନ ଅଛି, ବସିବେ। 5 ଦିନ, 10 ଦିନ କି 20 ଦିନ, 10 ଦିନ 15 ଦିନ ଚାଲିବ ମେଳା। ଆଉ ବହୁତ ଆଡ଼ୁ ବହୁତ ଲୋକ ଆସନ୍ତି, ଆଉ ବେଙ୍ଗଲ, କୋଲକାତା, ବେଙ୍ଗଲ ଆଉ ବହୁତ ଆଡ଼ୁ ଲୋକ ଆସୁଛନ୍ତି, ଜିଲ୍ଲା ଜିଲ୍ଲା ବାହାରୁ ଆସୁଛନ୍ତି, ସବୁ ଷ୍ଟଲ୍ ଲଗେଇଛନ୍ତି। ଏ ଦେଖନ୍ତୁ, ଆମର ଏଇ ବେଙ୍ଗଲ କି କଳାହାଣ୍ଡି ମାଲ ସବୁ ଆସୁଛନ୍ତି ଦୋକାନ, ଏସବୁ ସାଉଣ୍ଡ ଜିନିଷ ଆଣିଛି। ବିଭିନ୍ନ ପ୍ରକାର ଟେଲରରୁ, ଟେଲର କତୁରୁ, ଖାଇବା କତୁରୁ, ରୋଷେଇ ସାମାନ ସବୁ ରହିଛି। ଏ ଟୁ ଜେଡ଼୍ ଯାହା ଖୋଜିବେ ମିଳିଯିବ। ଏ ମେଳାରେ ସବୁ ମିଳିଯିବ, ସେଲୁନ୍ ଦୋକାନ ବି ମିଳିଯିବ। ଆଉ ଦେଖନ୍ତୁ, ଚାଲୁଛୁ ଆମେ, ଦେଖୁଛୁ, ବର୍ତ୍ତମାନ ପ୍ରାଇସ୍ ପଚାରିବୁ।
ଆଉ ଯା ବୁଲି ଆସିବା। ଆ ଏ ଖରାପ ହେଇଯିବ। ଭଦ୍ରକରୁ ଆସିଛି କ୍ଲବ ବଲିଉଡ଼ ଦୋକାନ। କିଏ ଲାଷ୍ଟ ଭାଇ ନିରାକର କାଲି ଆସିଥିଲା ହେଲା।
ଦେଖନ୍ତୁ, ଗୋଟେ ଗୋଟେ ଦୋକାନ ଖୋଲୁଛି ବର୍ତ୍ତମାନ। ଦେଖନ୍ତୁ, ଏଇ ଯୋଉ ଇଏ ହେଉଛି ଜୁସ୍ ଷ୍ଟଲ୍ ପଡ଼ିଛି ବି। ଆଉ ଯାହା ଖୋଜିବେ ମିଳିବ ଏଠି ବିଦେଇପୁରରେ। ଧାମରାରୁ ମେଳା, ଧାମରା ମେଳା ମୁଁ ଯାଇପାରିଲିନି କିନ୍ତୁ, ସରି, ଆପଣଙ୍କୁ ଦେଖିପାରିଲିନି ଧାମରା ମେଳା।
ଢାମରା ମେଳା ଯିବାକୁ ଟ୍ରାଏ କରିବା, ଢାମରାକୁ ଦେଖିବା ପାଇଁ ଆପଣଙ୍କୁ ଢାମରାଇ। ଏ ଦେଖନ୍ତୁ, ବହୁତ ଏସବୁ ପାନ ଦୋକାନ ବସିଛି ସବୁ। ଆଗକୁ ଆଗକୁ ଯିବା ଆମେ ବର୍ତ୍ତମାନ, ଗୋଟେ ଗୋଟେ ଷ୍ଟଲ୍ ଦେଖେଇବା ଆପଣଙ୍କୁ। ଓ ମାଇ ଗଡ୍! ବର୍ତ୍ତମାନ ଆମେ ଠାକୁର ମୁନି, ଯିଏକି ମୁନି ପାଇଁ ଯେଉଁ ପୂଜା ଚାଲିଛି, ଯେଉଁ ମେଳା ଚାଲିଛି, ସେଠି ଆମେ ଟିକେ ଦର୍ଶନ କରିବା ମୁନି। ଏଠି ବର୍ତ୍ତମାନ ମୁନି ଅଛି, ବର୍ତ୍ତମାନ ମୁନି ଆଗରେ ଅଛି। ଆମେ ମୁନିଙ୍କୁ, ବାବାଙ୍କୁ ଜୁହାର ହବା। ଜୁହାର ହେଇକି ଏ ଦେଖନ୍ତୁ, ମୁନି ଠାକୁର ଦେଖାଗଲେଣି। ଏସବୁ ଦୋକାନ ବସିଛନ୍ତି। ମୁନି ବର୍ତ୍ତମାନ ଠାକୁରଙ୍କୁ ଜୁହାର ହେଇକି ଭେଟି ଦେଇକି ଆମେ ଜୁହାର ହବା, କାହିଁକିନା ମାନେ ଇଏ ତପସ୍ୟା ବାବା ଋଷି ଜାଣିନାହିଁ, କିନ୍ତୁ ଯାହା ହଉ ଜୁହାର ହବା। ଆମେ ଜୁହାର ହେଇକି ଟିକେ ତାଙ୍କ ପାଦୁକା ପାଇ ଆମେ ଭେଟି ଦେଇ ଜୁହାର ହେଇକି ପାଦୁକା ପାଇବା।
ଲୋକ ବାକ କମିଗଲେଣି। ତଗିଲ ତଗିଲ, ଲୋକ ବାକ ସବୁ କମିଗଲେଣି ବିଦେଇପୁରରେ। ଯାତ୍ରା ହେଉଛି, ଦେଖିପାରୁଛନ୍ତି, ଏଇଟା ଯାତ୍ରା ପଡ଼ିଆ। ବୁଲିବା ପାଇଁ ଆସିଛୁ ଆମେ ବର୍ତ୍ତମାନ। ଦେଖନ୍ତୁ ଯାତ୍ରା, ଯାତ୍ରା ଆମେ ଦେଖିବା ପାଇଁ, ଯାତ୍ରା ଆମେ ବର୍ତ୍ତମାନ ଷ୍ଟେଜ୍ ପାଖକୁ ଯାଉଛୁ ଯାତ୍ରା। ରାଜନନ୍ଦିନୀ। ବର୍ତ୍ତମାନ ଆମେ ଯାତ୍ରା ଷ୍ଟେଜ୍ ପାଖରେ ଅଛୁ, ଦେଖିପାରୁଛନ୍ତି। ଏ ହେଉଛି ରାଜନନ୍ଦିନୀ ଚାଲିଛି, ଖେଳ ହେଉଛି ବହି ବିଦେଇପୁର ମୁନିରେ। ଦେଖନ୍ତୁ, ବିଦେଇପୁର ମୁନିରେ ଯାତ୍ରା ରାଜନନ୍ଦିନୀ ଖେଳ ହେଉଛି ବହି। ଆଉ ସାଙ୍ଗଟି ଫଟୋ ଉଠାଉଛି, ଦେଖନ୍ତୁ। ଆଉ ଉଠା ନା। ଭାଷା ଆମେ ଦେଖିବା କି ଯାତ୍ରା? ଯାତ୍ରା ହେଇଯାଏ, ସକାଳୁ ଯିବା। ଯାତ୍ରା ଭିତରେ ଚେୟାର ଗୁଡ଼ା ସାଇଡ଼୍ ହେଇକି ରହିଛି। ଆଉ ଷ୍ଟେଜ୍ ଦେଖନ୍ତୁ। କ'ଣ ଖାଇବା ଚାଲ, ଭୋକ ଲାଗିଲାଣି। କ'ଣ ଖାଇବା ଚାଲୁନୁ? ଏଇଟା ଭଲ ଲାଗୁଛି ନା ଜଗଲୁ? ଏ ହାଣି ପଳେଇ ଯାଉଛି କୁଆଡ଼େ? ପଳେଇ ଯାଉଛି, ଆସିଥିଲୁ କାହିଁକି?
ବୁଲିଆ ହେଣେ ଅଛି ନା ଏଇଠି କ'ଣ ଖାଲି ଅଛି ନା?
ହଉ ଚାଲ। ଆଉ ଦେଖିପାରୁଛନ୍ତି, ଆମର ଏଠି ପଡ଼ିଛି ମେଳା। ବ୍ୟାଗ୍ ପଡ଼ିଛି। ଜଗଲୁ, ଗୋଟେ ବ୍ୟାଗ୍ ନେବା, ଏୟାର ବ୍ୟାଗ୍। ମାନେ ବଡ଼ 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 ଦୋକାନ ପଡ଼ିଛି।
ଦୋକାନ ସବୁ। ବ୍ୟାଡ଼ମିଣ୍ଟନ ପଚାରନି। ବ୍ୟାଡ଼ମିଣ୍ଟନ କେତେ ଆସୁଛି ଏଗୁଡ଼ା?
ପଚାରୁନ।
450। ଇଏ ବିକିର ଟାଣ ନାହିଁ, ଟାଣ ନାହିଁ, ଟାଣ ନାହିଁ, ପଳା। ଏଗୁଡ଼ା ଯା। ଶଙ୍ଖ। ଶଙ୍ଖ ନେବୁ କି? ହଁ ହଁ। ମେଲୋଡ଼ି ହୁଏ ନା ମେଲୋଡ଼ି? ହଁ, ବଡ଼ ଗ୍ଲାସ୍ ନା ଛୋଟ ଛୁଆ ଗ୍ଲାସ୍? ବର୍ତ୍ତମାନ ଆରମ୍ଭ ହେଇ ଚାଲିଛି। ମାନେ ଦୋକାନ ଖୋଲା ହେଇନି, ଆମେ ଆସିକି ଆଗର ଆଜି ଓପନିଂ କରିଛୁ। ଏଇଣି ତ 5-10 ଦିନ ଖଣ୍ଡେ ଚାଲିବ ମେଳା। ହଁ? କ'ଣ? ବର୍ତ୍ତମାନ ଆରମ୍ଭ ହେଇନା, ଦୋକାନ ସବୁ ଆସୁଛି ଆସ୍ତେ ଆସ୍ତେ।
ହିରୋ ଭିଲେନ ଯୋଉ ଇଏ।
ହଁ, ତାରି ଇଏ ତାରି ଷ୍ଟଲ୍ ଏବେ ସେ ତାରି ଷ୍ଟଲ୍ ଭାଇ।
ନିଜେ ବନେଇ ଦେଇଛି, କରିଦେଇଛି।
ପାର୍ଟ ଟାଇମ୍ ହବ। କୋଉ ଗଳି ଗଲୁ ଫେର? ହେ ସାର୍, ଆଉ ଯାଆନା, ସେଣିକି ଚାଲ। ଆଚାର ହେଇଗଲେ ଆମେ ଯାଇଥିଲେ। ମାତ୍ର ଆରମ୍ଭ ହେଲାଣି କାର୍ଯ୍ୟ। ଆରମ୍ଭ ହେଉଛି ବର୍ତ୍ତମାନ ବିଦେଇପୁର ମେଳା।
ଆମେ ଆଗର ଚାଲି ଯାଇଛନ୍ତି ଓପନିଂ।
ଏଇଟା ନବା ଗୋଟେ।
ସପନ ଆସ ଇଏ କେତେ ଟଙ୍କା? ଇଏ ଗୋଟା 20 ଟଙ୍କା। କେତେ ଟଙ୍କା ହେଇଗଲା?
ଇଏ ଗୁଡ଼ା କେତେ ଆସୁଛି? ଇଏ ଏଗୁଡ଼ା କେତେ? ସେ ବଡ଼ ଅଛି ଏଠି 50 ଟଙ୍କା, ଛୋଟ 50। ସେଠି ବଡ଼ ଅଛି 50 ଟଙ୍କା।
ଚାଲ ସେଠି ଯିବା।
ଆଜ୍ଞା, ଏଇଟା ବଡ଼ଟା।
କାଲି ପଳେଇ ଆସ।
ଏଇଠି କଭର ଥିଲା। ଏଇଟା ଭଲ ଲାଗୁନି। ବୁଦା ଏଇଟା ଭଲ ଲାଗୁଛି। ଏଇଟା କେତେ କହୁଛ? 150। ଇଏ 100 ଟଙ୍କା ତିନିଟା। ଦୁଇଟା ନେଲେ କେତେ ଟଙ୍କା? ଦୁଇଟା ନେଲେ ହଁ, 50 ଟଙ୍କା ନି। ମୁଁ କହୁଛି 70 ଟଙ୍କା।
କେତେ ଟଙ୍କା?
2ଟା।
2ଟା 70 ଟଙ୍କା, 35 ଟଙ୍କା ଲେଖା ପଡ଼ିବ।
ହଁ।
ଚିନ୍ତା ଚିନ୍ତା।
ହଁ। ଭଲ ଲାଗୁନି ଏଇଟା? ହଁ।
ପକେଇବୁ ତଳେ।
ଏଇ ଦେଖିବା, ମୁଁ ଆଣିଥିଲି 2ଟା, ସରିବ।
ଏଇଟା
ଅନଲାଇନ୍ ଅର୍ଡ଼ର ଆଜ୍ଞା।
କାର୍ଡ଼।
କେତେ ପଚାର, କେତେ ପଚାର ଟିପୁନ। ମଥୁରା କେକ୍ରେ ଆମେ ପହଞ୍ଚି ଯାଇଛୁ। ଭାଇ ଦେଉଛନ୍ତି ମଥୁରା କେକ୍।
ଆଉ ଗୋଟେ ଦେ। ଆଉ ଇଏ କେତେ ଟଙ୍କା? 20 ଟଙ୍କା। ଆଉ ଗୋଟେ ଦେ।
ଗରମ ନାହିଁ ବୋଧେ? ଅଛି ନା ଗରମ?
ଏଟା ଥଣ୍ଡା ପୁରା।
କେମିତି ଲାଗୁଛି କହିଲ, କେମିତି ଲାଗୁଛି?
ଥଣ୍ଡା ହେଇନି, ତଥାପି ଭଲ ଲାଗୁଛି।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମର ଗୁପଚୁପ୍ ଖାଇବା ଟିକେ ପାଣିପୁରୀ ମେଳାରେ। ଗୁପଚୁପ୍ ଖାଇବାର ଯେଉଁ ମଜା କୋଉଠି ମିଳିବନି। ଯାତ୍ରା ହେଉଛି, ଯାତ୍ରାର ସାମ୍ନାରେ ପଡ଼ିଛି।
6ଟା।
ଗୋଟେ ଶୁଖିଲା। ଛଅଟା। ବର୍ତ୍ତମାନ ଆମେ ଆସି ଚଟପଟି ଦୋକାନରେ ପହଞ୍ଚିଛୁ। ଚଟପଟି ଖାଇଲୁ, ଗୁପଚୁପ୍ ଖାଇଲୁ। ଚଟପଟି ବର୍ତ୍ତମାନ ତିଆରି ହେଉଛି। ମାନେ ସୁଲା କ'ଣ ଶୁଖିଗଲାଣି ନା କ'ଣ? ଗଜା ସୁଲା
ଶୁଖିବ।
ତା ଗୋଟେ ଜରି ପକଉନ, ଧୂଳି ପଡ଼ୁଛି ବାହାର ଜରି। ଗୋଟେ ଧଳା ଜରି ପକେଇଦବ, ଖାଇଲେ ଧୂଳି।
କୋଉଦିନ ଗାଡ଼ିଲ ପ୍ଲାଷ୍ଟିକ ପତ୍ର ରଖୁଛୁ, ପ୍ଲାଷ୍ଟିକ ଚାମଚ। ଲେମ୍ବୁ ଟିକେ ଚିପ।
ରହିବନି। ଏଇଟା ଗୋଟେ ଜରି ପକେଇବ, କାହିଁକିନା ଧୂଳି ପଡ଼ିବ ନା, ଗାଡ଼ି ଘୋଡ଼ା ଯାଉଛି। ଦେଇ ଦେଇଛୁ, ଖାଉନୁ। ମୋର ଚଲ, ଫଟୋଟା ରହ ରହ। ମୋ ଝୁଲାଟା ଇଏଟା ଆଣ, ଜରିଟା ଆଣ। ଆମେ ଖାଇବୁ, ବାଟ ସାରା ଖାଇ ଖାଇକା ଯିବୁ।
ମୋର ଫାଇନାଲ୍ ଆମର ବିଦେଇପୁର ମେଳନ ଦେଖିବା ପାଇଁ ଆସିଥିଲୁ। ଆଉ ବୁଲାବୁଲି ସରିଗଲା, ବି ଚଟପଟି ଖାଇବା ସରିଗଲା, ଗୁପଚୁପ ଖାଇବା ସରିଗଲା। ଆଉ ବର୍ତ୍ତମାନ ଆମେ ବାହାରୁଛୁ, ଘରକୁ ଯିବୁ। କେମିତି ଲାଗୁଛି କହିବେ ନିହାତି, ଭିଡ଼ିଓ କେମିତି ଲାଗୁଛି। ଦେଖନ୍ତୁ, ଫାଇନାଲ୍ ଆମେ ପହଞ୍ଚିକି ଆମେ ବର୍ତ୍ତମାନ ଫେରୁଛୁ ବର୍ତ୍ତମାନ ଘରକୁ। ଆଉ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି ଜଣାଇବେ ଆଉ ଏନ୍ଜୟ କରିବେ। ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ କରିଦେବେ। କ'ଣ କ'ଣ?